ଥିବା ବନ୍ୟଜନ୍ତୁଙ୍କ ଶିକାର ହେଉ ଅବା ହାଡ଼, ଛାଲ, ଦାନ୍ତ ଭଳି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀ କରୁଥିବା ଖବର ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିବା ବେଳେ ପୁଣି ଆଉ ଏକ ଖବର କଳା ସାମ୍ରାଜ୍ୟର ଫର୍ଦ୍ଦରେ ଯୋଡ଼ି ହୋଇଛି। ଏ ଖବରଟି ହେଉଛି କଳାହାଣ୍ଡି ଜିଲ୍ଲାରେ ଥିବା ମଦନପୁର ରାମପୁର ନିକଟସ୍ଥ ଟୁର୍ଚ୍ଚି ଗାଁର। ଏହି ଗାଁର ନୂଆଖାଉଁ ବାଗ୍ ଓ ଚିତ୍ରସେନ ବାଗ୍ ନାମକ ବାପ ପୁଅ ୨ ଜଣ ମିଳିତ ଭାବେ ହାତୀ ଦାନ୍ତ ଓ ବାଘ ନଖ ତସ୍କରୀ କରୁଥିଲେ। ସୂଚନା ଅନୁସାରେ ଗତ ୧୭ ତାରିଖ ଦିନ କୌଣସି ମତେ ଖବର ପାଇ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ଥିବା ଖଡ଼ିଆଳ ବନ ବିଭାଗ ବାଘ ନଖ ଜବତ କରିଥିଲା। ପରେ ଏନେଇ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ରେଞ୍ଜ ଅନ୍ତର୍ଗତ ଟୁର୍ଚ୍ଚି ଗାଁରେ ହାତୀ ଦାନ୍ତ ରାକେଟ୍ ଚାଲିଥିବା ନେଇ ଖବର ପାଇବା ପରେ ଖଡ଼ିଆଳ ବନଖଣ୍ଡ ଏ.ସି.ଏଫ୍ ଶିବ ପ୍ରସାଦ ରଥଙ୍କ ନେତୃତ୍ୱରେ ଓ ମଦନପୁର ରାମପୁର ବନ ବିଭାଗର ସହାୟତାରେ ଗ୍ରାହକ ସାଜି ଅଭିଯୁକ୍ତଙ୍କ ଘରେ ପହଞ୍ଚି ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉରେ ୨ ଖଣ୍ଡ ହାତୀ ଦାନ୍ତ ଜବତ କରିବା ସହ ୨ ଜଣଙ୍କୁ ବନ ବିଭାଗ ଗିରଫ କରିଛି। ଏହି ରାକେଟ୍ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଲମ୍ବିଥିବା ବନ ବିଭାଗ ସୂଚନା ଦେଇଥିବା ବେଳେ ଅଧିକ ତଦନ୍ତ ଚାଲୁ ରଖିଥିବା ଖଡ଼ିଆଳ ବନଖଣ୍ଡ ଏ.ସି.ଏଫ୍ ଶିବ ପ୍ରସାଦ ରଥ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ବାଘ କିଛି ଜଣଙ୍କ ପାଖରେ ଅଛି ବୋଲି ତାକୁ ଆମେ ଧରିଲୁ ସିନାପାଲିରେ ଗତକାଲି। ତାଠୁ ଆମେ ମେସେଜ୍ ପାଇଲୁ, ତାର ମୋବାଇଲ ସବୁ ଦେଖିଲା ପରେ ଆପଣଙ୍କର ଟୁର୍ଚ୍ଚି ଗାଁରେ ହାତୀ ଦାନ୍ତ ଅଛି ବୋଲି ଖବର ପାଇଲୁ। ତେଣୁ କାଲି ଆସିକିନା ଆମେ ରେଡ୍ କରିଥିଲୁ, ଆମର ଖଡ଼ିଆଳ ଷ୍ଟାଫ୍ ଆଉ ମ.ରାମପୁର ରେଞ୍ଜ ଷ୍ଟାଫ୍ ମିଶିକିନା, ଆଉ ୨ ଲୋକଙ୍କୁ ଆମେ ଧରିଛୁ। ଇନଭେଷ୍ଟିଗେସନ୍ ଚାଲିଛି, ସରିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ କହିବି।
ଆଉ
ଏମାନଙ୍କ ପାଖରୁ ବି ଆମେ କିଛି ଖବର ପାଇଛୁ, ଯେଉଁଟାକି ମୋହନଗିରି ସାଇଡ଼୍ରେ କିଛି କ୍ଲୁ ଅଛି। ଆମେ ତାକୁ ଇନଭେଷ୍ଟିଗେସନ୍ ଚାଲିଛି, ଆମର ଷ୍ଟାଫ୍ ବି ଯାଇଛନ୍ତି, ଆସିଲା ପରେ ଡିଟେଲ୍ସ ଆପଣଙ୍କୁ ଜଣାଇବୁ। ୨ଟା ହାତୀ ଦାନ୍ତ ଆମେ ପାଇଛୁ ଆଉ ୨ ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ ତ ନାହିଁ, ହଁ ଆରେଷ୍ଟ କରିଛୁ, ତାଙ୍କୁ ଇନଭେଷ୍ଟିଗେସନ୍ କରୁଛୁ।